ନମସ୍କାର, ମୁଁ ଗିରିଧାରୀ ଆପଣମାନଙ୍କୁ ତମ ଖୁସି ଆମ ଖୁସିକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ କୋର୍ସ 8 ଶିକ୍ଷଣ ମାନ ନିର୍ଦ୍ଧାରଣର ସମସ୍ତ ପ୍ରଶ୍ନର ସଠିକ୍ ଆନ୍ସର୍ କହିବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିସାରିବା ପରେ ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରନ୍ତୁ। ତା ସହ ଆପଣଙ୍କ ଶିକ୍ଷକ ବନ୍ଧୁଙ୍କ ନିକଟକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଶିକ୍ଷକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ଆନ୍ସର୍ କରିବା ବେଳେ ଦେଖିବେ ପ୍ରଶ୍ନ ଗୁଡ଼ିକର କ୍ରମ ଆଗ ପଛ ହୋଇ ରହିଥିବ। ମାନେ ମୋର ଯେଉଁଟା 1 ନମ୍ବର ଥିବ, ସେଇଟା ମେ ବି ଆପଣଙ୍କର ଅନ୍ୟ କୌଣସି ନମ୍ବରରେ ଥିବ। ତେଣୁ ପ୍ରଥମେ ପ୍ରଶ୍ନଟିକୁ ଖାତାରେ ଲେଖି ରଖନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ଦେଖିବେ ଆପଣ 40ରୁ 40 ଆନ୍ସର୍ ଦେବେ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ହେଲା, ମାନ ନିର୍ଦ୍ଧାରଣ ଯୋଜନାବଦ୍ଧ, ବ୍ୟବସ୍ଥିତ ଏବଂ ଢାଞ୍ଚାଗତ ଏବଂ ଏକ ଅବିଚ୍ଛେଦ ଅଂଶ ନୁହେଁ। ତାର ଉତ୍ତର ହେଲା କ, ପାଠ୍ୟକ୍ରମ। ନେକ୍ସଟ କ୍ୱେଶ୍ଚିନ୍, ସଂଜ୍ଞାରେ 360 ବିବରଣୀ। ତ ତା ଉତ୍ତର ହେଲା କ, ସାମଗ୍ରିକ ଓ ବହୁଦିଗ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରେଣୀଗୃହ ଭିତରେ କେଉଁ କ୍ଷେତ୍ର ଗୁଡ଼ିକରେ ଯେଉଁଠି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବିକାଶ ସମ୍ବନ୍ଧିତ ସାମଗ୍ରୀ ଗୁଡ଼ିକ ପିଲାମାନେ ପାଇପାରିବେ? ତ ତାର ଉତ୍ତର ହେଲା ଖ, ଶିକ୍ଷଣ କାର୍ଯ୍ୟ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ଗଣିତ ଓ ହସ୍ତକୁଶଳତା କ୍ଷେତ୍ର ପିଲାମାନଙ୍କ ବିଷୟରେ ଏକ ଅପରିପକ୍ୱ ମାନ ନିର୍ଦ୍ଧାରଣ ଶିକ୍ଷକମାନଙ୍କୁ ପ୍ରଦାନ କରିବ। ତ ତାର ଉତ୍ତର ହେଲା କ, ଜ୍ଞାନାତ୍ମକ ବିକାଶ। ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ପ୍ରକାର ପୃଷ୍ଠଭୂମିରୁ ପିଲାମାନେ ଆସନ୍ତି ଏବଂ ଭିନ୍ନ ଭିନ୍ନ ପ୍ରକାରର ପର୍ଯ୍ୟବେକ୍ଷଣ ଏକ ବିଶଦ ବାସ୍ତବ ତଥ୍ୟ ପ୍ରଦାନ କରେ, ଯାହା ଉପରେ ଶିକ୍ଷକମାନେ କରିପାରିବେ। ତ ତାର ଉତ୍ତର ହେଲା କ, ପିଲାମାନେ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ନିପୁଣତା ସ୍ତରରେ ଅଭିବୃଦ୍ଧି ଆଣିବା ପାଇଁ ଉପଯୁକ୍ତ ଯୋଜନା ଗୁଡ଼ିକରେ ଚିନ୍ତା ଓ ବିକାଶ କରିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କାର୍ଯ୍ୟ କରିବା ଓ ଧନ୍ଦା ସମାଧାନ କରିବା ମୌଳିକ ସଂଖ୍ୟାଜ୍ଞାନର ଏକ କାର୍ଯ୍ୟ ଅଟେ, କିନ୍ତୁ ଏହା ମଧ୍ୟ ସୂଚାଏ। ତ ତାର ଉତ୍ତର ହେଲା ଖ, ସୂକ୍ଷ୍ମ ମାଂସପେଶୀ ସାମର୍ଥ୍ୟ। ତ ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀ ଗୃହ ପାଠାଗାର କ୍ଷେତ୍ରରେ ନିମ୍ନୋକ୍ତ କେଉଁଠି ନଥାଏ? ତ ତାର ଉତ୍ତର ହେଲା ଘ, ବ୍ଲକ ନିର୍ମାଣ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶିକ୍ଷାଦାନ ଶିକ୍ଷଣର ଖେଳନା ଭିତ୍ତିକ ଶୈକ୍ଷିକ ଶାସ୍ତ୍ରର ସମନ୍ୱୟ କରିବା ପଛରେ ଅନ୍ତିମ ଲକ୍ଷ୍ୟ ହେଉଛି ଡ୍ୟାସ୍। ତ ତାର ଉତ୍ତର ହେଲା ଘ, ପିଲାମାନଙ୍କୁ ନିର୍ଣ୍ଣାୟକ ଚିନ୍ତନ, ସୃଜନଶୀଳତା, ଯୋଗାଯୋଗ, ବିକାଶାତ୍ମକ ଉପଯୁକ୍ତ ବହିକୁ ଉପଭୋଗ, ମୁକ୍ତ ଅଭିବ୍ୟକ୍ତ ଏବଂ ସମସ୍ୟା ସମାଧାନ ସାହାଯ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଖେଳନା ଶୈକ୍ଷିକ ଖେଳ ସାମଗ୍ରୀ ଗୁଡ଼ିକ ନିଶ୍ଚିତ ବିକାଶାତ୍ମକ ଭାବେ ଉପଯୁକ୍ତ ଓ ସାଂସ୍କୃତିକ ଭାବେ ପ୍ରାସଙ୍ଗିକ ଏବଂ ଡ୍ୟାସ୍। ତ ତାର ଉତ୍ତର ହେଲା ଗ, ସମସ୍ତ ପିଲାଙ୍କ ଆଗ୍ରହ ସହ ଯୋଡ଼ି ହେବା ଏବଂ ଶିକ୍ଷଣ ଫଳାଫଳ ସହ ସଜ୍ଜୀକୃତ ହେବ। ତା ପରବର୍ତ୍ତୀ ପ୍ରଶ୍ନ ଆସିଲା, ଖ ଗ ପାଇଁ କନିଷ୍ଠ ଶିକ୍ଷକମାନଙ୍କ ଶିକ୍ଷଣର ପର୍ଯ୍ୟବେକ୍ଷଣ, ମାନ ନିର୍ଦ୍ଧାରଣ ଏବଂ ନିମ୍ନ କୌଶଳର ଆବଶ୍ୟକ କ'ଣ? ତ ତାର ଉତ୍ତର ହେଲା ମାନ ନିର୍ଦ୍ଧାରଣ ବିବିଧ ସାଧନ ଓ କୌଶଳୀ ସମୂହ। ତ ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ନୁହେଁ? ତ ତାର ଉତ୍ତର ହେଲା ଗ, ପରିକଳ୍ପିତ ବାକ୍ସରେ ପେନସିଲ ରଖିବା। ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟଗୁଡ଼ିକରେ ପିଲାମାନଙ୍କ ସକ୍ରିୟ ନିୟୋଜନ ଉପଲବ୍ଧି କରିବାର ଚାବିକାଠି। ତ ତାର ଉତ୍ତର ହେଲା ଗ, 360 ଡିଗ୍ରୀ ସମୂହ। ପରବର୍ତ୍ତୀ ପ୍ରଶ୍ନ, ଏଫ୍ଏଲ୍ଏନ୍ର ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ହେଉଛି ଡ୍ୟାସ୍। ତ ତାର ଉତ୍ତର ହେଲା କ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଏବଂ ପ୍ରସ୍ତୁତି ସ୍ତରକୁ ଆସୁଥିବା କନିଷ୍ଠ ପିଲାମାନଙ୍କ ପାଇଁ କେତେ ବର୍ଷ ବୟସ ରଖାଯାଇଛି? ତ ତାର ଉତ୍ତର ହେଲା ଗ, 3ରୁ 11 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ବିଦ୍ୟାଳୟ ଆଧାରିତ ମାନ ନିର୍ଦ୍ଧାରଣ ପାଇଁ ସମସ୍ତ ପିଲାଙ୍କ ପ୍ରଗତି ପତ୍ର ଯାହା ବିଦ୍ୟାଳୟ ସେମାନଙ୍କ ପିତାମାତାଙ୍କୁ ପଠାଇ ପାରିବେ। ତ ତାର ଉତ୍ତର ହେଲା କ, ସାମଗ୍ରିକ ସ୍ୱଭାବରେ। ତ ପରବର୍ତ୍ତୀ ପ୍ରଶ୍ନ, ଚାଲୁ ରହିଥିବା ମାନ ନିର୍ଦ୍ଧାରଣ ସୂଚନା ଅତ୍ୟାବଶ୍ୟକ ଅଟେ। ତ ତାର ଉତ୍ତର ହେଲା ଗ, ବିକାଶାତ୍ମକ ଉପଯୋଗୀ ଏ କାର୍ଯ୍ୟକ୍ରମରେ ଯୋଜନା ଓ କାର୍ଯ୍ୟାନ୍ୱୟନ କରିବା। ତ ପରବର୍ତ୍ତୀ ପ୍ରଶ୍ନ ହେଲା, ବଡ଼ରୁ ଛୋଟ କ୍ରମରେ ଗୋଟିଏ ଧାଡ଼ିରେ ଖେଳନା ଗୁଡ଼ିକର ରଖିବାରେ ଯେତେବେଳେ ପିଲାଟି ନିୟୋଜିତ ରହେ, ତ ପ୍ରକୃତରେ ଶିକ୍ଷକ ଗୋଟିଏ ପିଲାର ଆଗ୍ରହ ଅଗ୍ରଗତିର ପର୍ଯ୍ୟବେକ୍ଷଣ କରନ୍ତି। ତା ଉତ୍ତର ହେଲା ଘ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ମଜା ଓ କୌତୁକ ଅନ୍ତର୍ଭୁକ୍ତ କରିବା ଶିକ୍ଷଣକୁ କରିଥାଏ। ତ ତାର ଉତ୍ତର ହେଲା ଗ, ଉତ୍ତମ ବୁଝାମଣା ସହ ସହଜ ଓ ଆଗ୍ରହ ଉଦ୍ଦୀପକ। ତ ପରବର୍ତ୍ତୀ ପ୍ରଶ୍ନ ହେଲା, ଯେତେବେଳେ ଶିକ୍ଷକ ଗୋଟିଏ କାହାଣୀ ବହିର ଆଗ ଓ ପଛ ମଲାଟ ଦେଖାଇବାକୁ କୁହନ୍ତି, ଶିକ୍ଷକ ପର୍ଯ୍ୟବେକ୍ଷଣ ଓ ମାନ ନିର୍ଦ୍ଧାରଣ କରନ୍ତି। ତ ତାର ଉତ୍ତର ହେଲା ଗ, ମୌଳିକ ସାକ୍ଷରତା। ପରବର୍ତ୍ତୀ ପ୍ରଶ୍ନ, 360 ଡିଗ୍ରୀ ବିବରଣୀ କାର୍ଡ ଅନ୍ତର୍ଭୁକ୍ତ କରିବ। ତ ତାର ଉତ୍ତର ହେଲା ଖ, ଗୋଟିଏ ପିଲାର ସମସ୍ତ ବ୍ୟକ୍ତିତ୍ୱର ଦିଗ ସମୂହ। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଏକ ମାନ ନିର୍ଦ୍ଧାରଣ ସାଧନୀ ରୂପେ ରୁବ୍ରିକ୍ସକୁ ବ୍ୟବହାର କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତ ତାର ଉତ୍ତର ହେଲା ଗ, ପିଲାଙ୍କୁ ଉତ୍ତୀର୍ଣ୍ଣ ଫେଲ୍ କରିବା ପାଇଁ ଜଣେ ଶିକ୍ଷକଙ୍କୁ ସୁଯୋଗ ଦେବା। ପରବର୍ତ୍ତୀ ପ୍ରଶ୍ନ, ଖେଳନା, ଟେଲିଫୋନ୍ ଏବଂ କଥା କୁହା ବହି ବୈଷୟିକ ସହାୟକ ଖେଳନା ଅଟନ୍ତି, ଯାହା ଅଧିକ ଭାବେ ବଢ଼ାଇଥାଏ। ତ ତାର ଉତ୍ତର ହେଲା ଖ, ଭାଷା ଓ ଯୋଗାଯୋଗ କୌଶଳ। ପରବର୍ତ୍ତୀ ପ୍ରଶ୍ନ, ସମୟ ଉପଯୋଗୀ ଶିକ୍ଷାର୍ଥୀ କୈନ୍ଦ୍ରିକ ମାନ ନିର୍ଦ୍ଧାରଣ ପିଲାମାନଙ୍କୁ ସାହାଯ୍ୟ କରିବା ବିଦ୍ୟାଳୟ ପ୍ରସ୍ତୁତି ପାଇଁ ଏବଂ ତାର ଉତ୍ତର ହେଲା ଘ, ସୁସ୍ଥ, ଜ୍ଞାନଗତ ଏବଂ ଆବେଗିକ ଦକ୍ଷ ବ୍ୟକ୍ତି ଭାବେ ସେମାନଙ୍କୁ ଗଢ଼ି ତୋଳିବାରେ। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଗୋଟିଏ ଧାଡ଼ିରେ ଦିଆଯାଇଥିବା ପ୍ରତ୍ୟେକ ପଦାର୍ଥକୁ ଗୋଟିଏ ପିଲା ଛୁଉଁଛି ଓ ଗଣୁଛି। ଶିକ୍ଷକ ପିଲାର ଅଗ୍ରଗତିକୁ ପର୍ଯ୍ୟବେକ୍ଷଣ କରୁଛି। ତ ତାର ଉତ୍ତର ହେଲା ଖ, ମୌଳିକ ସଂଖ୍ୟା ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ପୋର୍ଟଫୋଲିଓର ଅଂଶ ନୁହେଁ? ତ ତାର ଉତ୍ତର ହେଲା ଘ, ଶ୍ରେଣୀର ଉତ୍ତର ଦେବା। ପରବର୍ତ୍ତୀ ପ୍ରଶ୍ନ, ସାମଗ୍ରିକ ଅଗ୍ରଗତି କାର୍ଡ ଘର ଓ ବିଦ୍ୟାଳୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ହେବ ଏବଂ ନିୟମିତ ପିତାମାତା ଶିକ୍ଷକ ବୈଠକ ସହିତ ଏହା ରହିବା କାରଣ। ତ ତାର ଉତ୍ତର ହେଲା ଗ, ପିଲାମାନେ ସାମଗ୍ରିକ ଶିକ୍ଷା ଏବଂ ବିକାଶର ପାରିବାରିକ ସନ୍ତାନ ସନ୍ତତିମାନଙ୍କୁ ଅନ୍ତର୍ଭୁକ୍ତ କରିବା। ନେକ୍ସଟ କ୍ୱେଶ୍ଚିନ୍, ଘରେ ମୌଳିକ ସାକ୍ଷରତା ପ୍ରୋତ୍ସାହନ ଓ ଅଭିବୃଦ୍ଧି ପିତାମାତା କରିବାରେ ନିଶ୍ଚିତ କରି। ତ ତାର ଉତ୍ତର ହେଲା ଖ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସାମଗ୍ରିକ ଅଗ୍ରଗତି କାର୍ଡର ସୂଚକ ଗୁଡ଼ିକ ଅନ୍ତର୍ଭୁକ୍ତ କରେ। ତ ତାର ଉତ୍ତର ହେଲା କ। ନେକ୍ସଟ କ୍ୱେଶ୍ଚିନ୍, ମାନ ନିର୍ଦ୍ଧାରଣ ସୂଚନା ଶିକ୍ଷକଙ୍କୁ ବିଷୟରେ ନିଷ୍ପତ୍ତି ଓ ଯୋଜନା କରିବାରେ ସାହାଯ୍ୟ କରିଥାଏ। ତ ତାର ଉତ୍ତର ହେଲା କ। ନେକ୍ସଟ କ୍ୱେଶ୍ଚିନ୍, ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ପ୍ରଶିକ୍ଷଣ ଅନ୍ତର୍ଭୁକ୍ତ କରିବା ଉଚିତ। ତ ତାର ଉତ୍ତର ହେଲା କ, କେବଳ ପ୍ରାକ୍ ବିଦ୍ୟାଳୟ ଶିକ୍ଷକ। ପରବର୍ତ୍ତୀ ପ୍ରଶ୍ନ, ରୁଖଗରେ ଶିକ୍ଷକ ପିଲାମାନଙ୍କୁ ସର୍ବୋତ୍ତମ ଗୁଡ଼ିକ ଶିକ୍ଷକ ସଂଗ୍ରହ କରନ୍ତି ଏବଂ ଶିକ୍ଷଣ ପ୍ରମାଣ ରୂପେ ଏହାକୁ ଫାଇଲରେ ରଖନ୍ତି। ତ ଏଇ ଫୋଲ୍ଡର ଗୁଡ଼ିକୁ କ'ଣ କୁହାଯାଏ? ତ ତାର ଉତ୍ତର ହେଲା ଘ, ପୋର୍ଟଫୋଲିଓ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷକ ଦ୍ୱିତୀୟ ଭାଷାକୁ ବାଧ୍ୟ କରିବା ଉଚିତ ନୁହେଁ। ତ ତାର ଉତ୍ତର ହେଲା କ, ଯଦି ପିଲା ସ୍ୱଚ୍ଛନ୍ଦ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମୌଳିକ ସ୍ୱଚ୍ଛନ୍ଦର ରୋକ ଶିଖିବା ପାଇଁ ଆମେ ପିଲାମାନଙ୍କୁ ଉତ୍ସାହିତ କରୁ। ତ ତାର ଆନ୍ସର ହେଲା ଗ, ଖେଳ ଭିତ୍ତିକ, କାର୍ଯ୍ୟଭିତ୍ତିକ, ମୂର୍ତ୍ତ ବାସ୍ତବ ଅନୁଭୂତି ଏବଂ ଖେଳନା ଖେଳ ଗୁଡ଼ିକ ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକମାନେ ଆଦର୍ଶ ସାକ୍ଷରତା ଗାଣିତିକ ବ୍ୟବହାରର ବିନିଯୋଗ କରିବା ଆବଶ୍ୟକ କରନ୍ତି ଯେତେବେଳେ କି? ତାର ଆନ୍ସର ହେଲା କ, କାର୍ଯ୍ୟଗୁଡ଼ିକ ପାଇଁ ସୂଚନା ଦେବା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପିଲାମାନଙ୍କୁ ପର୍ଯ୍ୟବେକ୍ଷଣ କରିବା ଏବଂ ବାସ୍ତବ ତଥ୍ୟ ସଂଗ୍ରହ କରିବାର ପଦ୍ଧତି ନୁହେଁ? ତ ତାର ଆନ୍ସର ହେଲା ଘ, ସହକର୍ମୀ ଶିକ୍ଷକମାନଙ୍କ ସହ କଥା ହେବା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି ଯେ ପଠନ ପାଇଁ ଛଳନା କରିବା କେଉଁ ଏକ କାର୍ଯ୍ୟ କ'ଣ ନା? ତା ଆନ୍ସର ହେଲା ଗ, ମୌଳିକ ସାକ୍ଷରତା। ନେକ୍ସଟ କ୍ୱେଶ୍ଚିନ୍, ପଠନ ପାଇଁ ଛଳନା କରିବା ଏକ କାର୍ଯ୍ୟ। ତାର ଆନ୍ସର ହେଲା ମୌଳିକ ସାକ୍ଷରତା। ନେକ୍ସଟ କ୍ୱେଶ୍ଚିନ୍, ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ପାଇଁ ମାନ ନିର୍ଦ୍ଧାରଣ ନିଶ୍ଚିତ କରିବାକୁ ସାହାଯ୍ୟ କରେ। ତ ତାର ଆନ୍ସର ହେଲା ଶିକ୍ଷଣ ବାଧ୍ୟକତା ଏବଂ ଅନ୍ତର୍ନିହିତ ସାମର୍ଥ୍ୟ ସମୂହର ପ୍ରାରମ୍ଭିକ ଚିହ୍ନଟ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହେଉଥିବା ମାନ ନିର୍ଦ୍ଧାରଣର ପିତାମାତାଙ୍କୁ ନିଶ୍ଚିତ ପ୍ରଦାନ କରିବା ଉଚିତ। ତ ତାର ଆନ୍ସର ହେଲା ଉପଯୁକ୍ତ ପୂର୍ବ ନିର୍ଦ୍ଧାରିତ ବ୍ୟବଧାନରେ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ସକାରାତ୍ମକ ହେବା ଉଚିତ। ତ ତାର ଆନ୍ସର ହେଲା କ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଶିକ୍ଷଣ।
ନେକ୍ସଟ କ୍ୱେଶ୍ଚିନ୍, ଗଣିତ ଓ ହସ୍ତକୁଶଳତା କ୍ଷେତ୍ର ସଜ୍ଜିତ ହୋଇନଥାଏ। ତ ତା ଆନ୍ସର ହେଲା ଗ, ରଙ୍ଗ ଓ ତୁଳି।
ତ ଦେଖନ୍ତୁ, ମୁଁ 40ରୁ 40, 40ଟି ପ୍ରଶ୍ନରୁ 40ଟି ଯାକ ଆନ୍ସର ଦେଇଦେଇଛି। ତ ଏହା ପରେ ଆପଣ ସବମିଟ୍ ମାରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ପୁରା 40ରୁ 40 ରଖିଦେଇଛି। ଆଜି ପାଇଁ ଏତିକି, ନମସ୍କାର।